ଦୀପାଳି, ତମେ କେବଳ ମୋର। ସୁମନକୁ ଜାଣିନି କି ଚିହ୍ନିନି। ସୁମନ ପାଇଁ ଦୂର ଦେଖୁଆଡ଼େ ଉଡ଼ି ଯାଉଥିବା ଗୋଟେ ଅଚିହ୍ନା ଚଢ଼େଇ। ଆସ, ତୁମେ ଚାଲିଯିବ, ଆସ ମୋ ସାଙ୍ଗରେ।
ତମେ ସେମିତି କୁହନି। ତମେ ତ ମନକୁ ବୁଝେଇ ଦିଅ, ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ତମ ସ୍ତ୍ରୀ।
ତୋର ଏତେ ସାହସ, ତୁ ମୋ ପଞ୍ଚୁଆକୁ ମାଡ଼ ମାରିଲୁ? ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି, ହେଲେ ମୋ ପଞ୍ଚୁଆକୁ ମାଡ଼ ମାରି ମୋ ରକ୍ତରେ ନିଆଁ ଲଗେଇଦେଲୁ। ଛାଡ଼ିବିନି, ମାରିଦେବି।
କଣ?
ଆବେ, ତୁ ଯେତେ ଚେଷ୍ଟା କଲେ ବି ତାକୁ ବଞ୍ଚେଇ ପାରିବୁନି। ମାରିଦେବି।
ମାରିବ ତ ମତେ ମାରିଦିଅନ୍ତୁ।
ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ଭଳି ଭଲ ପାଏ, ବାହା ହେବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ, ତୋ ସ୍ୱାମୀ ମରିଯାଇଛି।
ନାଇଁ ମା, ମୋ ସ୍ୱାମୀ ବଞ୍ଚିଛନ୍ତି।
ଯଦି ତୋ ସ୍ୱାମୀ ବଞ୍ଚିଛି, ତାହେଲେ ଆଜି ଯାଇ ଘରକୁ ଫେରୁନି କାହିଁକି? ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ମା, ଏ ଜନ୍ମରେ ମୁଁ ଆଉ କାହା ନାଁରେ ବି ଶଙ୍ଖା ସିନ୍ଦୁର ପିନ୍ଧିପାରିବିନି।
ହସେଇଲୁ ମତେ ଆଉ। ଆରେ ପାଗେଲି, କାହା ନାଁରେ କାହିଁ ପିନ୍ଧିବୁ? ମୋ ପୁତୁରା ଅଛି, ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର କରିବ।
ଦେଖ, ଜୋର ଜବରଦସ୍ତ କାହାର ବାହାଘର କରି ହୁଏନି।
ଆବେ ହେଇ, ତୁ ମୋ ପୁତୁରାର ଶତ୍ରୁ ନା?
କଣ?
ଶତ୍ରୁ ନା? ଶତ୍ରୁ ହେଇ ତୁ କେମିତି ତାର ଭଲ ଚିନ୍ତା କରିବୁ? ଆବେ ପୁଷ୍ପରାଜ, କବି ଝୁକେଗା ନାହିଁ ସାଲା।
ପୁଷ୍ପରାଜ, ପୁଷ୍ପରାଜ କହୁଛି।
ପ୍ରୀତମ, ପ୍ରୀତମ, କୋଉଠି ଅଛ ତମେ? ତମେ ଏଇଠି ଅଛ କି? ଦିଦି, ତୁ ବି ଏଇଠି ଅଛୁ?
ଆଚ୍ଛା ସୁମନ, ତୁ ମନ୍ଦିର ଫେରିବା ଏତେ ଡେରି କରିଦେଲୁ?
ହଁ ଦିଦି, ଆଜି ମନ୍ଦିର ଟିକେ ଭିଡ଼ ଥିଲା ତ, ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା। ଏ ସୁମନ, ତୁ କ୍ଷୀରି ଖାଇବାକୁ ବହୁତ ଭଲ ପାଉ ନା?
ବହୁତ ଭଲ ପାଏ।
ଆଜି ତୋ ଜନ୍ମଦିନ ବୋଲି ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି।
କଣ କହୁଛୁ ଦିଦି? ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛୁ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିକା ଦିନରେ ମୋ ପୂଜା ଦିଦି ତା ନିଜ ହାତରେ ମୋତେ କ୍ଷୀରି ଖୁଆଇଛି।
ଆଉ ମୁଁ ବି ଆଜି ମୋ ନିଜ ହାତରେ ତୋତେ କ୍ଷୀରି
ନାଇଁ, ଆଜି ତୁ ମତେ କ୍ଷୀରି ଖୁଆଇବା ଦରକାର ନାହିଁ, ମୁଁ ତତେ କ୍ଷୀରି ଖୁଆଇବି। ତୁ ତା ମୁଁ କ୍ଷୀରି ନେଇକି ଆସେ।
ଶୁଣ, ଆଜି ପରା ତୋ ଜନ୍ମଦିନ। ଆରେ, ତୋ ଜନ୍ମଦିନ ମୁଁ ସିନା ତତେ କ୍ଷୀରି ଖୁଆଇଦେବା କଥା।
ଆଜି କିନ୍ତୁ ଓଲଟି ଯିବ। ମୋ ଜନ୍ମଦିନରେ ମୋ ଦିଦିକି ମୁଁ କ୍ଷୀରି ଖୁଆଇବି। ତୋ ତା ମୁଁ କ୍ଷୀରି ନେଇକି ଆସେ।
ଆରେ, ସେ ପିଲା ସୁମନ, ଆରେ ଦେଖିଲେ ତ, ସୁମନଟା ନିଜ ବଡ଼ ଭଉଣୀ ଭାବି ମତେ ସେ କେତେ ଭଲ ପାଉଛି।
ଟିକେ ରହ।
ଆଉ ଏତେବେଳେ ତମେ କହୁଛ ତମେ ତା ଜୀବନ ଦୂରେଇ ଯାଇ ତା ମନକୁ କଷ୍ଟ ଦବ। ଦୀପ, ମୋ କଥା ମାନ, ମୋ ସାନ ଭଉଣୀ ତମ ସ୍ତ୍ରୀ ଭାବରେ ଗ୍ରହଣ କର।
ଦେଖ ଦୀପାଳି, ମୋ ମନକୁ ମୁଁ ତ ବୁଝେଇ ପାରୁନି। ସୁମନକୁ ମୁଁ ଜାଣିନି କି ଚିହ୍ନିନି। ଏତେ ବଡ଼ ଦୁନିଆରେ କେବଳ ଜଣକୁ ଜାଣିଛି, ସେ ଜଣକୁ ତ ତମେ।
ଦିଦି। ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ଼ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ସତ?
ସତ।
ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି, ସତ କହିବ? କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ ପ୍ରୀତମ?
ଗୋଟେ କଥା।
ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ତମ ପାଖରୁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ମୁଁ ତମ ପାଖରୁ ଦୂରେଇ ରହିବି।
ଏଇ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ଆଉ ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟେ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ନାଇଁ ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ ତ ସମସ୍ତଙ୍କଠାରୁ ଅଲଗା। ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ